Hello everyone, welcome to my channel and welcome to my new vlog. ତ ଆଜି ଗୋଟେ ନ୍ୟୁ ଡେ, ସକାଳୁ ସକାଳୁ ରେଡ଼ି ହେଇକି ବାହାରୁଛୁ ମେଡ଼ିକାଲ, ବାପାଙ୍କୁ ନେଇକି ଯିବୁ ବୋଲି। ତା ପୂର୍ବରୁ ବ୍ରେକଫାଷ୍ଟ ସାରିଦେବା, ବ୍ରେକଫାଷ୍ଟ ସାରିକି ସମସ୍ତେ ବାହାରିବା। ସୋ let's go, ଯାହା ହବ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରୁଛି ଆଉ। ସୋ let's go. ସକାଳୁ ଉଠି ବ୍ରେକଫାଷ୍ଟ ଅଛି ରୁଟି, ତା ସହିତ ମଟର ଆଳୁ ତରକାରୀ। ଆଉ ଜଣଙ୍କର ଅଛି ଝୁଡ଼ି ଭଜା ନା ମୁଢ଼ି ଭଜା। ବାଲେଶ୍ୱରିଆ।
ମୁଁ ବାଲେଶ୍ୱର ବୋଲି ପୁଣି ପ୍ରମାଣ ଦେବା ଦରକାର ନା ନାଇଁ? ଏତେ ବଡ଼ ଗୋଟେ ୟୁଟ୍ୟୁବର, ଲକ୍ଷ ଲକ୍ଷ ଲୋକ ତାଙ୍କର ହଉଛି ସବସ୍କ୍ରାଇବର ଅଛନ୍ତି, ହଜାର ହଜାର ଲୋକ ନୁହେଁ, କୋଟି କୋଟି ଲୋକ ଫଲୋଅର ଅଛନ୍ତି।
ତମେ ଏଡ଼େ ବଡ଼ ମାଇକିନା, ଆଉ କ'ଣ ଦରକାର କଜିଆ କରୁଛ? ତମେ ବାଲେଶ୍ୱରିଆ ବୋଲି ପ୍ରମାଣ ଦରକାର ଦବା ଦରକାର ନାହିଁ। ତମେ ନଣନ୍ଦ, ଯା, ଶାଶୁ ଗୋଟାଏ ଦେହରେ ବସିଛି।
ଦେଢ଼ଶୁର, ଦିଅର।
ତା ଭିତରେ ପଡ଼ିଲା। ମେଡ଼ିକାଲ ଆସିଲା ପରେ ବାପାଙ୍କର ଦେଖା ଦେଖି କରି ରିପୋର୍ଟ, ବାପାଙ୍କୁ ବସେଇ ଦେଇ ସେଠି ଆମେ ଆସିଲୁ ଟିକେ ଚା ଆଉ ବାନ୍ ମସ୍କା ଖାଇବାକୁ, because ସେ ତ ମିଠା ଖାଇପାରିବେନି ଯେହେତୁ ତାଙ୍କ ଦେହ ଭଲ ନାହିଁ।
ମୁଁ ଯେତେବେଳେ ଗଲି ମୋ ପଛରେ ଭାଇ ଟୋଟାଲ ଏଣ୍ଟ୍ରି ମାରିଲି, ମୋ ପଛରେ ଗୋଟେ ଲୋକଟା ଆସାଇନ୍ କରାହବ, ସେ ମୋ ପଛରେ ପଛରେ ବୁଲୁଥିବ। ମୁଁ କହିବି, ସାର୍ ଆପଣ ଆସିଲେ ଗାଡ଼ିଟା ଖୋଲା ହବ।
ଏଇଠି ଆସିଗଲା ତାଙ୍କର କଫି, ଆଉ ତା ସହିତ ଗୋଟେ କ'ଣ ନୂଆ ଖୋଲିବ ଚ୍ୟାନେଲ ଫ୍ୟାନେଲ।
କଫି ତ ଆସିଯାଇଛି। କଣ କହିବା, ବହୁତ ଶୀଘ୍ର ଆପଣମାନଙ୍କ ସହରରେ ଆପଣମାନଙ୍କ ପାଖକୁ ଆସୁଅଛି ମୋର ନ୍ୟୁ ୟୁଟ୍ୟୁବ ଚ୍ୟାନେଲ।
ନାଇଁ, ଆମେ ଗୋଟେ ଡିଟେଲ ମାନେ ଗୋଟେ ଡେଡିକେଟେଡ ବ୍ଲଗଟେ କରିବା, ଗୋଟେ 5 ମିନିଟ୍ 7 ମିନିଟ୍ ଯେତିକି ମିନିଟ୍ ହଉଛି। ଏଇ ଲୋକଟା ସହିତ ଆମର କେମିତି,
ମତେ ବୁଲା ବୁଲା। ଏ ଲୋକଙ୍କୁ ମୁଁ କେମିତି ଜାଣିଲି, କେମିତି ଆମେ ଦି ଜଣ ପରିଚୟ ପାଇକି ତାଙ୍କ ନମ୍ବର ପାଇଲୁ, କେମିତି କଣ ହେଲା, କେମିତି ଆମେ ଅମୀର ଭାଇ ସହିତ ମିଶିଲୁ,
ଆମେ କୋଉ ସାଇ ଭାଇ ବନ୍ଧୁ କୁଟୁମ୍ବ ନୁହଁ, ପଡ଼ିଶା ବି ନୁହଁ, ନା
କିନ୍ତୁ ଏବେ
କିନ୍ତୁ ଏବେ କିନ୍ତୁ ଏବେ ଲାଗୁଛି ଗୋଟେ ମା ପାଖରୁ ଗୋଟେ ବାପାଙ୍କ ପାଖରୁ ଆମେ ସବୁ।
ନା ଆମେ କିଏ ଚିହ୍ନା ଚିହ୍ନି ହେଇଛୁ ନା।
ଓ ମାଇ ଗଡ୍,
ଏଟା ଭାଇ ହାର୍ଡ ହେଇଗଲା।
ଇଏ ଗୋଟେ କର୍ଣ୍ଣରରେ କ'ଣ ଫୁସଲା ଫୁସଲି ହେଇଗଲା, ମୁଁ ଜାଣିନି ସେ ବିଷୟରେ।
ନା, ଏଟା କିନ୍ତୁ ହାର୍ଡ ହେଇଗଲା।
ଆଉ ତାଙ୍କର ସବୁ ଦେଖା ଦେଖି ସରିଲା ପରେ ତାଙ୍କର ରୂପଟା ଦେଖ। କ'ଣ ଫଟୋଟେ ଉଠେଇବି?
ଫଟୋଟା
କାଇଁ ଏଇଠି ଫଟୋ ଉଠେଇଲେ ଆୱାର୍ଡ ମିଳିବ? ଆରେ ବାପା ସେ ଉଠଉଛନ୍ତି, ଅମୀର ଭାଇ। ହଁ, ଆଉ ଜଣେ ଏଇଠି ବସିକି ଆମର ଉଠଉଛନ୍ତି, ଦେଖ ଫଟୋ। ବାସ୍, କଣ ଫଟୋ ଉଠଉଛୁ? ସୋ ଆମର ମେଡ଼ିକାଲ ଚେକଅପ୍ ସରିଲା, ଆଉ ଆମମାନେ ଏନେ ଚାଲୁ ଟିକେ ଖାଇବା ପାଇଁକି। ଖାଇଲା ପରେ ତାଙ୍କର ଆଉ ଯାହା ଅଛି କାମ ସେଗୁଡ଼ା ହବ। ଆଉ କ'ଣ କହୁଛନ୍ତି ପଣ୍ଡା ବାବୁ?
ଆରେ ତମେ ଗୁଗୁଲରେ ଚେକ୍ କରିଦେଲ, ତମେ ମତେ ଆଡ୍ରେସ୍ ପଠେଇଛ,
ହଁ,
ସେଇଟାକୁ ପୁରା କ୍ଲିକ୍ କରିଦେବା ଆସିଯିବ।
କିଛି କହିବାକୁ ଚାହୁଁଛନ୍ତି ଆପଣ?
ଆସୁନି ପରା। ଆଇଲା, ମତେ ଲିଙ୍କ ଦେଖେଇ ନଥିଲା।
ହଁ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ନାଇଁ,
କ'ଣ କହିବି?
ସେଇଟା ପଚାରୁଛି, କିଛି କହିବାକୁ ଚାହୁଁଛନ୍ତି? ମନର କଥା, ନୀତିବାଣୀ କିଛି?
ଯାଉନ।
ନା, ଦିଟାକ ପୁଅ ତ ଛିଡ଼ା ହେଇଛନ୍ତି ମୋ ପାଖରେ, ଅଛନ୍ତି, ମୋ ପଛରେ ବସିଛନ୍ତି ଆଉ।
ପୁଅ କାଇଁ, ଝିଅ ଛିଡ଼ା ହେଇଛନ୍ତି।
ଝିଅ ଦିଟାକ ନୁହଁ, ସେ ପୁଅ ଦିଟା।
ନାଇଁ, କାଇଁ ପୁଅ କାଇଁ ଦିଟା?
କାଲି ସେ ନା ନା ନା, ଏ ଶୁଣ, ଯୋଉ କାଲି ସେ ଯୋଉ ଆମର ବାପା ଶୁଣ ୟାର, ମୁଁ ତମକୁ କହୁଛି।
ସେ ସବୁ ଯାକ କରୁଛନ୍ତି, ପୁଅ ଝିଅ ସବୁ
ମୁଁ କାଲି ଜ୍ୟୋତିଷକୁ ହାତ ଦେଖେଇଥିଲି ହେଲା, ସେ ଜ୍ୟୋତିଷ ମତେ କହିଲା ତମ ପର୍ବରେ ପୁଅ ଭଳିଆ ହେଇଛି, ତମେ ଟିକେ ପୁଅ। ମୁଁ କହିଲି ହଁ, ମୁଁ ହଉଛି ଝିଅ ନାମକ ପୁଅ। ମାନେ ଭଗବାନ ମତେ ଏମିତି ଗଢିଛନ୍ତି, ମୋ ହାତର ସବୁ ରେଖା ଚାଟି ଦେଇଛନ୍ତି।
ଫୋର୍ଥ ଫ୍ଲୋର ସାକ୍ଷୀ ବିହାର ରୋଡ
ଭଗବାନ ଚାଟିନାହାନ୍ତି,
ନାଇଁ ନାଇଁ, ମାନେ ସେ
କଣ ଦେଖାଉଛି?
ତୁ ଚାଟି ଦେଇଛୁ।
ମତେ ରେଖା ଦେଇଥିଲା।
କଣ ଦେଖ,
ଗ୍ରାଉଣ୍ଡ ସଲ୍ୟୁସନ
ମୋ ଛୁଆବେଳେ ଆକ୍ଚୁଆଲି
ଦେଖଉନି?
ସିକ୍ଲୋର ଆସେମ୍ବଲି
ଅମୁଲ ଖାଇଲା ବେଳେ ନିଜେ ଚାଟି ଦେଇଛି।
ଶୋ ଦେଖଉନି?
ତ ମତେ ଖାଲି ସେ ଗୋଟେ କ୍ୱାଲିଟି ଦେଇ ଜନ୍ମ କରିଛନ୍ତି, ତା ଛଡ଼ା ଆଉ କିଛି କ୍ୱାଲିଟି ନାହିଁ ମୋ ପାଖରେ।
ଦେଖିବା।
ମତେ କାଲି କହିଲେ ନା, ମୁଁ କ'ଣ କରିବି?
ATL corner.
କହିଲେ ତମେ ସବୁ ରାଗି ଫାଗି ଯାହା ବି, ମୁଁ ଯେମିତି ରାଗି, ସେ
ଆସିଲାନି।
ଚାଲ ଭାଇ, ପଛକୁ।
ମାମା ବି ଆମର, ଆମେ ପୁରା ସର୍ଟ ଟେମ୍ପର, ଏମିତି ଏମିତି ରାଗିଯିବୁ ଆଉ ପୁରା
ଭାଇ,
ହଁ,
ଏମିତିରେ
ପଛକୁ ବୁଲିବ।
ମୁଁ ତୋ ଭଳିଆ ନୁହଁ, ମୁଁ
ବି କୁଲ୍ ହେଇଯିବୁ।
ରହ, ପାଟି
ଆଗକୁ କଣ ଦେଖାଲାଣି?
ତୋ ଭଳିଆ ନୁହଁ।
ପାଟି ନାହିଁ, ପାଟି ନାହିଁ।
ମୁଁ କେବଳ ଯୋଉଠି ଭୁଲ ଥିବ ମୁଁ ସେଇ ଜାଗାରେ।
ଆଉ ମୁଁ କ'ଣ ଅଯଥା ରାଗୁଥାଏ ଯେବେ
ହଁ, ତୁ ଅଯଥା।
ଓହ, କାହିଁକି ପୁଣି ଏଇ
ବାପା, ମୁଁ ଅଯଥା ରାଗେ?
ହୁଁ।
କପି ପେଷ୍ଟ ମାରିଦଉନ।
ତୁ ଭିଡ଼ିଓ କରିକି
ବାପା ଆଉ କଣ ଡରିକିନା କହିବେ ନା କଣ? ସେ ଡରିକିନା ବା କହୁଛନ୍ତି ନାଇଁ।
ନାଇଁ, ମାରିଦିଅ ତମେ।
ତମେ ଡରୁଛ?
କାହାକୁ ଡରିବି? ଡରିବି କାହାକୁ?
ଏମିତି କଣ ଦେଖାଉଛି?
ସେଇ କଥା,
କୁଆଡ଼େ ଯିବା ତମେ?
ହଁ, ପଛଟା ବା।
କୋଉଦିନ ଡରୁଥିଲ ମତେ? କାହିଁ
ସିଓର ତ?
ବା,
ଡରିବେ
ହୁଁ, ସିଓର।
କେତେ ମିଛରେ।
କ'ଣ ହଉନି?
ଇଣ୍ଡିକେଟର ମାରି କରିବ।
ବାପା? ସେମାନେ ଲୋକେସନ ଦେଖୁଛନ୍ତି।
ବାପା, ତାଙ୍କୁ ତାଙ୍କ କାମ କରିବାକୁ ଦିଅ, ଆମେ ଆମ କାମ କରିବା, ଓକେ?
ଠିକ ଅଛି।
ଡନ୍।
ସେ ଲୋକେସନ ଦେଖିବେ, ସେ ଗାଡି ଚଲେଇବେ, ଆମେ ଆମ କାମ କରିବା। ଆମେ ପଛରେ ବସିବା, ଆମେ ପ୍ୟାସେଞ୍ଜର ଭଳିଆ ବିହେଭ କରିବା।
ନା ନା, ବାପା ହଉଛନ୍ତି, ଆମେ ଯେତେବେଳେ ଦିଲ୍ଲୀରୁ ମୁମ୍ବାଇ ଆସିଲୁ ବାଇ ରୋଡ, ବାପାଙ୍କୁ ମୁଁ କ'ଣ କହୁଥିଲି କି ଏଇଟା ହୁଏନି ସେଇଟା ହୁଏନି ବୋଲି, ଆମର ବାପା ଥିଲେ ଆଗରେ ବସିକି, ୟାର ମୁଁ କ'ଣ ସେ ଟର୍ମସ ୟୁଜ୍ କରୁଥିଲି ଭୁଲିଗଲି, ଦେଖେ ଆପଣ ଟିକେ ମନେ ପକଉନା।
କଣ ହେଇଥିଲା?
ଯୋଉ ଆମେ ଆସୁଥିଲେ, ବାପା ଆଗରେ ବସିକି ଟିକେ ପଡୁକୁ ଟିକେ ପଡୁକୁ ଟିକେ ଟିକେ ଏମିତି ଟିକେ ସେମିତି, ତ ମୁଁ କ'ଣ କହୁଥିଲି ବାପା କହୁନ?
ଆଉ ମନେ ନାହିଁ, ଆମେ ନିଦରେ ଥିଲୁ ତ ଭୁଲି ଯାଇଛୁ।
ସାଇଲେନ୍ସ।
ସାଇଲେନ୍ସ କହୁନଥିଲେ ତମକୁ।
ତୁମେ।
ହଁ, ତମ କମେଣ୍ଟ୍ରି ବନ୍ଦ କର। ଏମାନେ ଇଏ ବାପା ଝିଅ ଦି ଜଣ ଯାକ, ଅରବିନ୍ଦ ଗାଡି ଚଲେଇଲା ବେଳେ ସେମିତି ବାପା ଟିକେ ଟିକେ ଏପଟକୁ ନେଇଯା, ଏମିତି କାଟିଦେ ସେମିତି। ଆଉ ମୁଁ ଚଲେଇଲା ବେଳେ ମାମା, ସୋନୁ ୟାର ଦେଖିକି ଏମିତି ଏପଟୁ ସେପଟୁ।
କାହିଁକିନା ତୋ ଉପରେ ମତେ ଭରସା ନାହିଁ, ସେଥିଲାଗି।
ଆଚ୍ଛା, ଘୁଙ୍ଗୁଡି ମାରୁଥିଲୁ ପଛରେ ଶୋଇକି ଯାଉ।
ଏଇଥିରେ ମାରିଦଉନ ବଢିଆ।
ଘୁଙ୍ଗୁଡି ମାରେନି ମୁଁ କସ୍ମିନ କାଳେ, ମୋ ସ୍ୱାମୀ ମାରୁଥିଲେ।
ମାମା, ତୁ ମାରୁ।
ମାନିବେନି ବା ଲୋକ, ମାନନ୍ତିନି।
ହଁ, ମାନିବେନି ଜମା।
ଲୋକ ମାନନ୍ତିନି ହେଲା ଲୋକମାନେ।
ତାର ଘୁଙ୍ଗୁଡି ଫେରେ ଗୁଡୁଗୁଡିଆ ଘୁଙ୍ଗୁଡି।
ବାପା, ମୁଁ ଘୁଙ୍ଗୁଡି ମାରିଛି? ତମେ ତ ଅନେଇଥିଲ, କୁହ। ମୁଁ ଯେତେଥର ବି ଶୋଇଛୁ ଘୁଙ୍ଗୁଡି ମାରିଛି।
ତୋ ବାପା ତ ଘୁଙ୍ଗୁଡି ମାରୁଛନ୍ତି, ତୁ ଆଉ କାହାକୁ କଣ କହିବୁ? ଦି ଜଣ ବାପା ଝିଅଙ୍କର ମିଶିକି ମାରୁଥିଲା।
ଆଚ୍ଛା, ତୁ ଭାରି ସାଧୁ ପିଲାଟା ବା।
ମୁଁ ମାନିଦିଏ, ମୁଁ ଯଦି ଘୁଙ୍ଗୁଡି ମାରୁଥିବି ଅଧିକ ନିଦରେ ମୁଁ ମାନିଦିଏ।
ହଁ ପା, ହଁ ପା, ତୁ ଶୋଇଲା ପରେ ତ ଲୋକଙ୍କୁ ଜଣା ପଡେ ନା ସେ ଘୁଙ୍ଗୁଡି ମାରିଛି କି ନ ମାରିଛି।
କିନ୍ତୁ ଅମୀର ଭାଇ ବହୁତ ଜୋର ଘୁଙ୍ଗୁଡି ମାରନ୍ତି, ଏଇଟା ସତ କଥା।
କାଲି ତ ମୋ କାନ ଫାଟିଗଲା।
ଆହୁରି କିଛି
କାଲି ମୋ କାନ ଏତେ ଜୋର ହଲି ଯାଇଥିଲା କି ମୋ ବ୍ଲାଙ୍କେଟ ପୁରା ମୁହଁ ସାରା ଘୋଡେଇ ହେଇକି ଶୋଇଥିଲି।
ଶୁଣରେ, ବିଲିଭ କର, ବିଲିଭ କର, ଯେମାନେ ଏଠି ସମସ୍ତେ ଦେଖୁଛନ୍ତି, ମୁଁ ଆଜି ପ୍ରମାଣ କରିଦେବି। ଏମାନେ ତ କହୁଛନ୍ତି, ମୁଁ ପ୍ରମାଣ କରିକି ଦେଖେଇଦେବି।
ଭିଡିଓ ରେକର୍ଡ କରିଦବ ଲୋକଟା।
ଭିଡିଓ ଆଜି ମୁଁ କରିକି ଟ୍ୟାଗ କରି ପକେଇବି, କିନ୍ତୁ ପ୍ଲିଜ ଆପଣ ଦେଖିବେ, ଯେତେ ରାତି ହେଲେ ବି ଦେଖିବେ।
ଯେତେ ରାତି ହେଲେ ବି ଦେଖି। ଚାଲ, ଆମେ ଟିକେ ଖାଇବାକୁ ଯାଉଛୁ।
ଆପଣଙ୍କୁ ଦେଇଦେଇଛି ମୁଁ।
ଖାଇବା ଏବେ କୋଉଠି?
ଏଇଟା ଟିକେ ଚାର୍ଜର।
ଚୌଧୁରୀ ଇ ରାଇଟ୍।
ଇଏ ତ ଖାଇବେନି, ତାଙ୍କର ଗୋଟେ ଟେଷ୍ଟ ହବ। ତ ଆମର ଆସିଗଲା ଏଠି ବର୍ଗର, ସମସ୍ତେ ଆମେ ଖାଇବାରେ ଲାଗିଛୁ। ମୁଁ ଟିକେ ଖାଇଦିଏ, ମତେ ବହୁତ ଜୋର ଭୋକ ଭାଇ। ସକାଳେ ଯାହା ରୁଟି ଖିଆ ହେଇଥିଲା। ମାମା, ମତେ ଗୋଟେ କେଚଅପ୍ ଟେ ଦେଇଦେ। ଓ ସରି। ତ ଏବେ ଭାଉଜ ବି ଆମ ସହିତ ପଳେଇ ଆସିକି ହାଜିରା ଦେଇ ଦେଇଛନ୍ତି।
ହାଜିରା ଦେଇଦିଅନ୍ତୁ ମା।
ତ ଆମେ ସମସ୍ତେ ତେଣୁ ମିଶିକି ଭାଉଜ ହାଜିର ଆମେ କହିଲୁ, ଭାଉଜ ବି ହାଜିର ହେଇଗଲେ।
ଭାଉଜ ହାଜିର ହୋ।
ମିଶିକି ସବୁ ଯାଉଛୁ ଜୁହୁ ବିଚ୍।
ପିଲାଟା ଭଲ, ମନରେ କିଛି।
ତମ ଭଳିଆ ତ ନୁହଁ, ଆଟଲିଷ୍ଟ ସେତିକି ଖୁସିର କଥା।
ତମକୁ କିଏ ମାଗିଥିଲା ତାଙ୍କ
ଦେଖ, କାନଫୁଲ ପୁଣି।
ଜଷ୍ଟ ଆସି ଜୁହୁ ବିଚ୍ରେ ପହଞ୍ଚିଲା। ଦେଖ, ଏତେ ଭେରାଇଟିର କାନଫୁଲ ଯେ ଗୋଟେକୁ 50 ଟଙ୍କା। ଏଇଟା ଗୋଟେ ବହୁତ ଭଲ ଥିଲା, ସୁନ୍ଦର ଲାଗିଲା। ଏଗୁଡ଼ା ତ ନେବାକୁ ପଡ଼ିବ ହିଁ, ଯେହେତୁ ଆମମାନେ ଏଇ ଫିଲ୍ଡରେ ଅଛୁ, ଆମମାନଙ୍କୁ ବହୁତ ଦରକାର ପଡୁଛି ଇୟରିଙ୍ଗସ୍ ବଗେରା।
ଏଇଟା ନେବି ଭାବୁଛୁ, ମଲ୍ଟି କଲର ବାଲାଟା ଭଲ ଲାଗୁଛି।
ସୁନ୍ଦର ଲାଗୁଛି। ହଁ, ଆକ୍ଚୁଆଲିରେ ସୁନ୍ଦର ଅଛି ସିଟ୍। ହଁ,
हाय, ये आमचा मुंबई, ये है सांताक्रूज जुहू बीच।
ତାପରେ ଏଇଟା ଖାଇବ, ଚୁନା ଚୁନା କଣ ଚନାଚୁର।
ये खाए देखो, ବହୁତ ଭଲ ଜିନିଷ। ଇଏ ବୁଟଟା ଛେଚା ହେଇଛି, ମାନେ ବୁଟଟାକୁ ଛେଚା
ଖାଇବୁ?
ये एक बना दो ना।
ହେଇଛି। कितने का है? 10
कितना लो? 20 का है, 40 का है, 50 का है।
30 से शुरू होता है भाई।
20 का कर दो।
20 का।
पहले टेस्ट करेंगे, उसके बाद लेंगे।
अच्छा है भाई।
आओ, जुहू बीच आइल?
ये
हाँ, जुहू बीच ଆସିଲ? ଦୌଡ଼ିକି ଯାଅ, ଡୁବକି ମାରିକି ଆସ, ଦୌଡ଼ିକି ଯାଅ। ସେ ତାଙ୍କର ଗଲେଣି କଣ କିଣା କିଣି କରିବାକୁ, ଲେଡିଜ କାମ। ହଜିଗଲେ ତମ ସ୍ତ୍ରୀ, ବୁଝିଲ? ଗନ୍ ଗନ୍ ଗନା ଗନ୍ ଗନ୍। କଣ କରିବା?
चीज कम कम करू कम।
କଣ କଣ ଦୌଡ଼ି ଦୌଡ଼ି ଯାଉଛ, କଣ କଣ ଆଣି ଆଣି ଖାଉଛ?
ସିଝା ବାଦାମ ଆଣିଛି ନା।
ସିଝା ବାଦାମ ଆଣିଛ। ଆଙ୍କର ଖାଲି ଖାଇବା ପାର୍ଟ, ମୋର ବି ଖାଇବା ପାର୍ଟ। ମୋ କାନଫୁଲ କିଣା ସରିଗଲା, ଏମାନଙ୍କର କିଣିବା ପାର୍ଟ।
ସିଧା
ଅମିତ ଭାଇ, ତମ ପାଇଁ ଦୋଳି ମିଳିଗଲା, ଏଇଠି ବସିବ।
ନିଆ ନା, ଦୋଳିଟା ଛାଡ଼ିକି ନେଇଗଲେ।
ଛାଡ଼ିଦିବ ନା?
ଏଇଟା ଆମ ଛୁଆ ପାଇଁ।
ମାଉସୀ ଧକ୍କା ହେଇଗଲେଣି ମୋ ଦେହରେ।
ये मस्त मिल
ଏଇଟା ଛଡ଼ା ହେଇଛି ଛଡ଼ା ହେଇଛି ପୁରା।
गरम गरम।
ଖାଉନୁ?
नहीं, ये ले आए।
गरम है, खा के तो देखो क्या है।
ପୁରା ଗରମ ଅଛି ନା?
हाँ, ये क्या रहा है, मस्त मिलते हैं गरम गरम।
Thank you. वो ले आए हैं, मेरे को पता भी नहीं था। लिखा है।
हेलो, ये।
ହଁ, ଭିତରକୁ ଦୌଡ଼ିବନି।
ଏଠି ଆମର ଫଟୋ ଉଠା ସେସନ ଚାଲିଛି।
ଆଉ ତମେ କାଠି ଆଉ ଯାଉନ ଭାଇଆଙ୍କ ମଝିରେ ଯାଅ,
ଦେ।
ଜଲ୍ଦି ଯାଅ, ଜଲ୍ଦି।
ଆରେ କାଇଁ ଏମିତି ମାଡ ମାଡି ହଉଛ?
ଖାଇଲେ ନା?
ଜଲ୍ଦି ଠିଆ ହୁଅ, ଠିଆ ହୁଅ, ଆସିନି ଆସିନି। ବୁଲି ବୁଲି ଖାଇ ଖାଇ କ'ଣ ବିଚ୍ରେ ମଜାମସ୍ତି କରି କରି ବହୁତ ମାନେ ଆକ୍ଚୁଆଲି ଭଲ ଲାଗୁଛି।
ବିଶ୍ୱାସ କର, ବିଶ୍ୱାସ କର, ମୁମ୍ବାଇ ଗୋଟେ ଏମିତିକା ସହର, ବିଶ୍ୱାସ କର।
ଯୋଉଥିରେ ମତେ ଏଇ ଅମୀର ଭାଇକୁ ଏଇଠି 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 ପାଣିରେ ଭସେଇ ଦେଇଯିବାକୁ ଇଚ୍ଛା ହଉଛି, କିନ୍ତୁ ମୁଁ ଭସେଇବିନି।
କିନ୍ତୁ ମତେ ସେ ସିନା କହୁଛି ଭସେଇ ଦବ, କିନ୍ତୁ ଭସେଇ ଦେଲା ପରେ କେତେ କାନ୍ଦିବ ପଚାରିଲ ଆଗେ ତାକୁ।
ସିଏ ମାନେ ଖଟା ଗୁଡା ଦେଖି ମୋ ପ୍ରାଣ ବିକଳ ହଉଛି। ମାନେ ଦେଖିଲ ଏଠି କେତେ ଖଟା।
ଏ ସିଜନ ଯେଠି ଆମ୍ବ ଫଳେନି, ଏଠି ଆମ୍ବ ମିଳୁଛି, ଓରୁଙ୍ଗା ମିଳୁଛି।
ଡିମ୍ବ ବି ମିଳିବ ଦେଖ ତମ ଇଆଡେ, ତେନ୍ତୁଳି ବି ମିଳୁଛି ଦେଖୁଛ, ନରକୋଳି ମିଳୁଛି।
ଏଇଟା କଣ ରାଗ ବାଲା? ये कैसा है?
ये मसाला वाला है, सादा वाला है? कितना बनाऊँ?
इसको एक टेस्ट कर सकते हैं मसाला वाला?
मसाला में क्या होता है?
मैं टेस्ट करके बता चलेगा ना।
ये 12 मसाला है। वो वाला चाहिए तो वो वाला मीठा भी है।
ନା, ଏଇଟା ମୁଁ ଖାଇଲି, ଛାଡ଼।
देखो ଟେଷ୍ଟ।
ହଁ, କଦଳୀଟା ପକେଇ ମସଲା କରିଦଉଛି ବା।
ସେଇଟା ଭଲ ଲାଗୁଥିଲା।
ହଁ,
कितना बनाओ? एक प्लेट, दो प्लेट?
ନାଇଁ ନାଇଁ, କଲର।
ଏଇଟା କଲର।
ये सादा वाला ले लो, सादा वाला बनाओ।
ସିଝା ବାଦାମ ହେଲେ ନେଇଯିବା।
ये कितना है?
60 का है, 40 का है, 30 का प्लेट है, 40 का प्लेट है।
ସିଝା ଛାଡ଼ିଦେଲା ଆଉ କିଛି ଭଲ ଲାଗୁନି ଏତେ। ଖାଲି ବାଦାମ ଭଲ ଲାଗୁଛି।
ହଁ, ଏଇଠି ଖାଲି ବାଦାମ ହିଁ ଭଲ ଲାଗୁଛି ୟାର। ବାପା, ସେଇଠି ଫ୍ରୁଟ୍ସ ଖାଇବ, ଯା ଯା।
କାଇଁ?
ସେଇଠି ମାମା ଆଣିବାକୁ ଯାଇଛି। ସେ କହିଲେ ଫ୍ରୁଟ୍ସ ଖାଇବ ଯା।
ଯା ଯା, ତମେ କିଛି ଖାଇନ, ଖାଅ।
ସବୁ ଏଇଠି ପୁରା ଆଗ ପଛ ଚାରିଆଡେ ଖାଲି ଖାଇବା ଖାଇବା ଖାଇବା। ଆମେ ଖାଲି ବୁଲି ବୁଲି ଖାଇବୁ। ମକା ବି ବଢିଆ ପୋଡୁଛନ୍ତି ବେ, ପୁରା ପୋଡୁଛନ୍ତି ବଢିଆ ମକା। ଏଇଠି କଜିଆ ଚାଲିଛି, କିଏ କେତେ ପରିମାଣର ଖାଇପାରିବ, କିଏ ଖାଇପାରୁନାହାନ୍ତି। ଏଇଠି ଦେ ଦନାଦନ। ବାଦାମ ସରିଗଲାଣି ଆମର।
ଆଉ ଗୋଟେ କଥା ଜାଣିଛ?
କୁହ।
ମାନେ ସବୁଆଡେ ୱାଟରମେଲନରେ ମଞ୍ଜି ଥାଏ, କିନ୍ତୁ ଏଇ ୱାଟରମେଲନରେ ଦେଖ ମଞ୍ଜି ନାହିଁ। This is Mumbai.
ଅଛି, କିନ୍ତୁ ସେ ମଞ୍ଜିଟା ଏତେ ଧଳା କି ଦେଖାଯାଉନି।
କିନ୍ତୁ ଏକଟା ଦେଖିଲେ ଦେଖ।
ଏଇଟା ମୁମ୍ବାଇ ବୋଲି ଗୋରା ମଞ୍ଜି ଅଛି, ବୁଝିଲ?
ଖାଲି ଅମୃତଭଣ୍ଡା ଖା, ଭଲ।
ମାମା ମୋ କଥା କେହି ଶୁଣୁନାହାନ୍ତି, ମତେ ଏମିତିରେ ଇଗ୍ନୋର ମାରି ଦଉଛନ୍ତି, ବଟ୍ I don't care.
ଆମ୍ବ
ଆଉ ମୁଁ ନିଜର ନିଜେ କରୁଛି ଗୋଟେ ଲମ୍ବା ପିସ୍।
ହଁ,
ଗୋଟେ ମୁଁ ଜିନିଷ ଆପଣ ମାନଙ୍କୁ ଦେଖେଇବି, ଦେଖ। ଇଏ ସବୁବେଳେ ଏମିତି ଦେଖଉଥିବ, ଏମିତି ଏମିତି ଏମିତି। ହଁ, ଦେଖ।
You know who I am? You know?
ଏ ଅନନି ସୋମାଲିନି।
କାଟିଦେବି ରେ ପୁଅ।
ଦେଖ ଦେଖ, ଦେଖନ୍ତୁ ଅମୀର ଭାଇଙ୍କର ହଜି ଯାଇଥିବା ଝିଅଟି।
ନା ନା, ଇଏ ଯୋଉ ଆମର ସେ କୁମ୍ଭମେଳାରେ ଯୋଉ ଫେମସ ଥିଲା କି ସେ ତା ନା, ଆରେ କୁମ୍ଭମେଳାରେ ସେ ଯୋଉ ଝିଅଟା ଫେମସ ଥିଲା ମୋନାଲିସା, ତାଙ୍କ
ହେଲୋ ରୁହ। ତାଙ୍କ ନାତୁଣୀ।
କକା ଝିଅ ଦାଦାର ବଡ ଭାଇର ସଡୁର ଝିଅର ଝିଅ।
ଓହୋ, ତମେ ଏତେ ହିସାବ ଦେଲ ଯେ ସେ ଲୋକ ବି କନଫ୍ୟୁଜ ହେଇଯିବେ। ମୁଁ ତ କହିଲି ତମର ହଜି ଯାଇଥିବା ଝିଅଟା ମିଳିଲା।
ଏବେ ନଡ଼ିଆ ଆଣିବା।
ତ ଏତେ ବୁଲାବୁଲି କରିସାରି ଆସିଲୁ ଆମେମାନେ ଦୋସା ଖାଇବାକୁ। କାଲି ଯୋଉଠି ଖାଇଥିଲୁ ରାତିରେ, ଆଜି ବି ପଳେଇ ଆସିଲୁ। ଏଇଟା କ'ଣ ମସରୁମ ମସଲା ଦୋସା?
ନାଇଁ, ଏଇଟା ମସଲା ଦୋସା।
ଏଇଟା ଖାଲି ମସଲା ଦୋସା ତ। ଚାଲ ଖାଇବା।
ଦେଖ ଗୋଟେ ଜିନିଷ, ମାନେ ମଶାଟା କିଣା ଯାଉନି, ମୋରି ଆଖି ଆଗରେ ଆସି ଫୁଟି ହଉଛି।
କ'ଣଟା? ତମେ ରକ୍ତଟା ମିଠା ତ,
ତମେ ପାପ କରୁଛ ଟିକେ ଆଉ।
ତୋର ରକ୍ତ ମିଠା।
ବାଲେଶ୍ୱରରେ ଭୁଜା
ଭୁଜା ଖାଇ ଖାଇ ମିଠା ହେଇଯାଇଛି।
ଭୁଜା ଖାଇ ଖାଇ।
ଛାଡ଼ିଦେବ, ପଳେଇବା ବନେଟ।
ଦେଖ, ଦି ଜଣ ଲାଗିପାତିକି ଖାଇ ଚାଲିଛନ୍ତି।
ଖାଇଦେଇ ପଳେଇବା।
ମୋର ଖାଇବା ସରିଗଲା ନା, ସେ ଯୋଗୁଁ ଯିଏ ଯାହା ପ୍ଲେଟରେ ବଳିଛି ମୁଁ ତା ପ୍ଲେଟ ପାଖକୁ ଆସିବି।
ଦେଖନ୍ତୁ, ଆଜିକାଲି ଗୋଟେ ନୂଆ ସଂସ୍ଥା ବାହାର କରିଛି, ଜାବଡା ମାରିକି ସାଇଜ୍ କରିଦେବ ହଉନୁ। ହଁ।
ଆଉ ଟିକେ ପୂର୍ବରୁ ତମେ ସାଇଜ ହେଲ ନା ନାଇଁ?
ଆଉ ତାପରେ ପ୍ଲସ୍ ସିଭିଲ୍ ଇଞ୍ଜିନିୟର, ନାଇଁ ଗୋଟେ ସେକେଣ୍ଡ, ପ୍ଲସ୍ ସିଭିଲ୍ ଇଞ୍ଜିନିୟରିଂ। ମାନେ ଆପଣମାନଙ୍କ ଘରେ ଯଦି ରାଜମିସ୍ତ୍ରୀ ଟିକେ ବଙ୍କା କାନ୍ଥ ବୁଲେଇ ଦେଇଛନ୍ତି, ସେଠି ଆପଣ ସୋମାଲିନକୁ ଯୋଗାଯୋଗ କରିପାରିବେ। ପୁରା ଥାପୁଡ଼ା ମାରିକି, ଜାବଡା ଗୋଟେ ମାରି କାନ୍ଥଟାକୁ ସାଇଜ୍ କରିଦେବ।
କାନ୍ଥ ଆଉ ଆପଣ ଏମାନଙ୍କର ଏତେ ବେକାର କଥା ଶୁଣନ୍ତୁ ହିଁ ନାହିଁ, ମୁଁ କହିଦେଉଛି। ଆଉ ଅଯଥା ମୋର ତାରିଫ କରି କରି ଏମାନେ ଆସୁଛନ୍ତି। ଏଇ ଯୋଉ ଗାଡ଼ି ଦିଟା ଆଣ୍ଟି ମାନେ ପଛରେ ଆମର ଲଗେଇଛନ୍ତି, ଆମେ ଯିବା କୋଉ ପଟୁ ବାହାରି? ହଉ ଚାଲ, ଘରକୁ ପହଞ୍ଚିକି ବ୍ଲଗ୍ଟା ଏଣ୍ଡ କରିବି। ବାପାଙ୍କ ପାଇଁ ରୋଷେଇ କରାହବ ଘରେ, that's ଇଟ୍। ଆଉ ଘରକୁ ପହଞ୍ଚି ସାରେ ଫ୍ରେଶ୍ ହେଇକି ବ୍ଲଗ୍ଟା ଏଣ୍ଡ କରିଦେବା।